ଅରୁଣାଚଳ ପ୍ରଦେଶରେ ଭାରତ ଚୀନ ସୈନିକ ମୁହାଁମୁହିଁ। ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା ବେଳେ ଚୀନ ସେନାକୁ ଅଟକାଇଲେ ଭାରତୀୟ ଯବାନ। ଗତ ସପ୍ତାହରେ ପାଟ୍ରୋଲିଂ ବେଳେ ଦୁଇ ଦେଶର ସେନା ମୁହାଁମୁହିଁ ହୋଇଥିଲେ। 200 ଚୀନ ସେନା ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା ବେଳେ ଅଟକାଇଥିଲେ ଭାରତୀୟ ଯବାନ। ଶେଷରେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ଅରୁଣାଚଳ ପ୍ରଦେଶର ୟାକ୍ତସେ ନିକଟ ତ୍ୱାଗ ସେକ୍ଟରରେ ଚୀନ ସୈନିକମାନେ ପ୍ରବେଶ କରିଥିଲେ। ଭାରତୀୟ ବଙ୍କରକୁ କ୍ଷତି କରିବାକୁ ଚେଷ୍ଟା କରିଥିଲେ ଚୀନ ସେନା। ଏହାର ପ୍ରତିବାଦ ସ୍ୱରୂପ ଭାରତୀୟ ସେନା ସେମାନଙ୍କୁ ମୁଁତୋଡ଼ ଜବାବ ଦେଇଥିଲେ। ଭାରତ ଓ ଚୀନ ମଧ୍ୟରେ ଦୀର୍ଘ ଦିନ ହେବା ଉତ୍ତେଜନା ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଚୀନର ଏଇଭଳି ଯେଉଁ ଆଭିମୁଖ୍ୟ ପୁଣି ଥରେ ସାମ୍ନାକୁ ଆସିଛି, ଏଲ୍ଏସି ଆଡ଼କୁ ମାଡ଼ି ଆସୁଥିବା ବେଳେ ଭାରତୀୟ ଯବାନ ତାଙ୍କୁ ମୁଁତୋଡ଼ ଜବାବ ଦେଇଛନ୍ତି, ଅଟକାଇଛନ୍ତି। ବଡ଼ କଥା ହେଉଛି କର୍ଣ୍ଣେଲ ମିଶ୍ର, ଇଏ କହିପାରିବା ଯେ ଚୀନର ପୁଣି ଥରେ ପୁରୁଣା ପ୍ରକୃତି ମନେ ପଡ଼ିଛି, ଅର୍ଥାତ୍ ଯେତେ ଆଲୋଚନା ହେଲେ ବି, ଯେତେ ଲାଗିଲେ ବି ସ୍ୱାଭାବିକ ହେବାକୁ ଯାଉଛି ସ୍ଥିତି। ଚୀନ କେଉଁଠି ନା କେଉଁଠି ଗଳା ବାଟ ଖୋଜୁଛି କିଭଳି ଭାବରେ ଭାରତୀୟ ସୀମାରେ ପ୍ରବେଶ କରିପାରିବ।
ଧନ୍ୟବାଦ, ସମସ୍ତଙ୍କୁ ମୋର ନମସ୍କାର। ଯେମିତି ଆପଣ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, ଚୀନ କହେ ଗୋଟେ କଥା, କରେ ଗୋଟେ କଥା। ତାର କହିବା କଥା, ଯିଏ ଯାହା କହେ ସେ କେବେ କରେନି କିମ୍ବା ଯାହା କରେ ତାକୁ କେବେ କରେନି। ବର୍ତ୍ତମାନ ଯାହା ଆସୁଛି ମେସେଜ କି ଅଲମୋଷ୍ଟ 12 ରାଉଣ୍ଡ କନଫରେନ୍ସ ସରିଗଲାଣି ଆଉ 17 ମାସ ଅଲମୋଷ୍ଟ ଓଭର ହେଲାଣି। ତଥାପି ଏଇ 13 ରାଉଣ୍ଡ ଅଫ କନଫରେନ୍ସ ଯୋଉ ହେବାକୁ ଯାଉଅଛି ଏଇ ମାସର ଶେଷରେ, କିନ୍ତୁ ବର୍ତ୍ତମାନ ଦେଖା ହଉଛି ଚୀନ ଲାଷ୍ଟ 2 ହପ୍ତା ହେଲାଣି ସିଜଫାୟାର ଭାୟୋଲେସନ ଜୋରରେ କରୁଛି। ପ୍ରଥମେ କିଛି ଦିନ ଆଗରୁ କଣ ହେଇଥିଲା କି ଇଏ ଉତ୍ତରାଖଣ୍ଡରେ ବୋଲି ଜାଗା ଅଛି, ସେଇଥିରେ ବି ସିଏ ମାନେ ସିଜଫାୟାର ଚୀନ ସହିତ ଆମ ଭିତରେ ଇଣ୍ଡିଆନ ଭିତରକୁ ଟେରିଟୋରୀକୁ ପଳେଇ ଆସିଥିଲେ। ବର୍ତ୍ତମାନ ଯୋଉ ଖବର ଆସୁଛି, ଗତ ସପ୍ତାହରେ ଫେସ୍ ଟୁ ଫେସ୍ ଆମର ଫୋର୍ସ ସାଥିରେ ଏଲଏସି ରେ 200 ଚାଇନିଜଙ୍କ ସାଥିରେ, ଇନଫ୍ୟାକ୍ଟ ଆମର ଇଣ୍ଡିଆନ ସୋଲଜର ଗୁଡାକ ତାଙ୍କୁ ୱିଥହେଲ୍ଡ କରି ରଖିଦେଇଥିଲେ ବହୁତ ସମୟ। ଏଇଟା ଆସୁଛି ଏଇନେ ଖବର। ତାପରେ ଦେଖିବାକୁ ଗଲେ ଚାଇନିଜ ତାର ପୁରୁଣା ରୀତିରୁ ବାଦ ଆସୁନି। ସେ ତାର ଜୋରଦାର କନଷ୍ଟ୍ରକ୍ସନ ଚଲେଇଛି, ସେଠି ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ଚଲେଇଛି, ଡିପ୍ଲୟମେଣ୍ଟ ବଢେଇ ଚାଲିଛି। ଏସବୁ କରିଲା ସତ୍ତ୍ୱେ ବି ଗୋଟେ ସେ କହିବାକୁ ଚାହୁଁଛି କି ପିସ୍ ଟକ୍ ଜାରି ରଖିବା ପାଇଁ। ପ୍ରକୃତରେ ଦେଖିବାକୁ ଗଲେ ଚାଇନା ତାର ପ୍ରିପାରେସନ ଜୋରଦାର ଜାରି ରଖୁଛି। ତାର ମନସୁ ଜଣା ପଡୁଛି ଯାହା ସିଏ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ଟାଣିକି ରଖିବ, ସେଥିପାଇଁ ତାର ପ୍ରିପାରେସନ ଠିକ ଠାକ କରୁଛି। ଆମେ ମଧ୍ୟ ଅଲମୋଷ୍ଟ ଲାଷ୍ଟ 17 ମାସରେ 40-40% ଷ୍ଟ୍ରେଂଥ ଆମର ବଢିଛି। ଆମେ ମଧ୍ୟ ଆମ ପ୍ରିପାରେସନ ଠିକ ଭାବରେ କରିଚାଲିଛୁ। ସେଥିପାଇଁ ବୋଧହୁଏ ଚାଇନା ବାଧ୍ୟ ହେଇ ପିସ୍ ଟକ୍ କୁ ଆସୁଛି, ନହେଲେ ଚାଇନା ଭଳିଆ ଦେଶ କେତେବେଳେ ପିସ୍ ଟକ୍ କୁ ଆସନ୍ତା ନାହିଁ। ଯାହା ବି ହଉ, ଏଇ ଯୋଉ ଜିନିଷଟା ଦଉଛି ଏଇଟା ଟିକେ ଠିକ ଜିନିଷ ନୁହଁ। ଟେନସନ ସେଠି ବନି ଚାଲିଛି। ଏଇଟା ଲାଷ୍ଟ ସପ୍ତାହରେ ହେଇଛି, ଯୋଉଟା ଅରୁଣାଚଳରେ ବଢିଛି। ସେଠି ମାନେ କ୍ଲାଇମେଟଟା ବହୁତ ଆଡଭର୍ସ। ସେଠି କଣ ହଉଛି ଆକ୍ଚୁଆଲି ଆମକୁ ସବୁବେଳେ ଜଣା ପଡୁନି, but we have to be very vigilant ଆଉ କେୟାରଫୁଲ ରହିବାକୁ ପଡିବ। ଚାଇନା ଭଳି ଗୋଟେ ଦେଶ
କର୍ଣ୍ଣେଲ ମିଶ୍ର, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଚୀନର ପ୍ରତିଶ୍ରୁତି ଉପରେ ବି ଭରସା କରିହେବ ନାହିଁ, କାରଣ ଚୀନର କଥା ସବୁବେଳେ ଭିନ୍ନ ଏବଂ କାମ ସବୁବେଳେ ଭିନ୍ନ। ଚୀନ କେବେ ବି ନିଜର ପ୍ରତିଶ୍ରୁତି ରକ୍ଷା କରିନାହିଁ, ଏ ଇତିହାସ ମଧ୍ୟ କହୁଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଚୀନ ପୁଣି ଥରେ ଏଲ୍ଏସି ଆଡ଼କୁ ମାଡ଼ି ଆସିବାକୁ ଚେଷ୍ଟା କରିଥିଲା, ଯେଉଁମାନଙ୍କୁ ଅଟକେଇଛନ୍ତି ଭାରତୀୟ ସେନା, ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ଭାରତୀୟ ଯବାନମାନଙ୍କୁ ବା ଭାରତକୁ ଆହୁରି ଅଧିକ ଭିଜିଲାଣ୍ଟ ହେବାକୁ ପଡ଼ିବ, ଅଧିକ କେୟାରଫୁଲ, ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ଟିକେ ଯଦି ଡାଇଭର୍ଟ ହେଉଛନ୍ତି ତାହେଲେ ଚୀନ ଏହାର ଫାଇଦା ନେବାକୁ ଚେଷ୍ଟା କରିପାରେ। କର୍ଣ୍ଣେଲ ମିଶ୍ର।
ଚୀନ ମାନେ ଭାରତ ସାଥିରେ ନୁହଁ, ଆପଣ ଦେଖନ୍ତୁ କିଛି ଦିନ ଆଗରୁ, 2-3 ଦିନ ଆଗରୁ ତାଇୱାନରେ ତାର ମାନେ ଏୟାର ସ୍ପେସରେ 50 ସର୍ଟି କରିଥିଲା। ତାର ପ୍ରୋବ୍ଲେମ ଚାଲିଛି ତିବେଟ ସାଥିରେ, ତାର ଇଣ୍ଡିଆ ସାଥିରେ, ଖାଲି ଇଣ୍ଡିଆ ସାଥିରେ। ଏଥିପାଇଁ ଆମେ ଏଇ ବର୍ତ୍ତମାନ ସ୍ଥିତିରେ ଆମେ ଆଲର୍ଟ ଅଛୁ ଆଉ ପ୍ରିପେୟାର୍ଡ ଅଛୁ। ସେଥିପାଇଁ ଚୀନ ବାଧ୍ୟ ହେଇକି ଆମକୁ କୋଅର୍ଡିନେଟିଂ ଆମ ସାଥିରେ କନଫରେନ୍ସ କରୁଛି କିମ୍ବା ଜଏଣ୍ଟ ମିଟିଂ କରୁଛି। ନହେଲେ ଚୀନ ଭଳି ଦେଶ ବହୁତ ମାରାତ୍ମକ ଦେଶଟା। ସିଏ ମାନେ ତାର ଯୋଉ ପ୍ରିମିୟର ଅଛନ୍ତି, ତାଙ୍କର ବିସ୍ତାରବାଦୀ ନୀତିଟା ପୁରା ୱାର୍ଲଡ ପାଇଁ ଗୋଟେ ଥ୍ରେଟ୍। ଆମେ ରେଡି ଅଛୁ ନାଇଁ, ଆମେ ଏଇନେ ଆମେ ଚିହ୍ନି ସାରିଲୁଣୁ ଚାଇନାକୁ ଆଉ ସେଥିରୁ ଆମେ ଭଲ ଭାବରେ ପ୍ରିପେୟାର୍ଡ ଅଛୁ। ଆମ ଲିଡରସିପ ପ୍ରିପେୟାର ଆମର, ଚାହେ ଆପଣ ଇକ୍ୱିପମେଣ୍ଟ ଦେଖନ୍ତୁ, ଚାହେ ଇନଫ୍ରାଷ୍ଟ୍ରକ୍ଚର। ସେଥିପାଇଁ ବୋଧ ହୁଏ ଚୀନ ଦବିକି ରହିଛି, ନହେଲେ ଚୀନ ଭଳିଆ ଦେଶକୁ କେତେବେଳେ ବି ଲାଇନରେ ଆଣିବା
ଚୀନକୁ ଯଦି ସବୁବେଳେ ଦବେଇ ରଖିବାକୁ ଚାହିଁବା, ତାହେଲେ ସବୁବେଳେ ଯେମିତି ଆପଣ କହୁଛନ୍ତି କର୍ଣ୍ଣେଲ ମିଶ୍ର, ଭାରତକୁ ଆହୁରି ଅଧିକ ଭିଜିଲାଣ୍ଟ, ଅଧିକ କେୟାରଫୁଲ, ଅଧିକ ସତର୍କ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।